ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଲାଠୋର ଅଗ୍ରସେନ ଭବନଠାରେ ଦାଦନ ଶ୍ରମିକ ଚାଲାଣ ରୋକିବା ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଲାଠୋର ପୋଲିସଙ୍କ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦାଦନ ଶ୍ରମିକ ଚାଲାଣ କିପରି ହୁଏ ଏବଂ ଏହାର ଶିକାର କିଏ କିଏ ହୋଇଥାନ୍ତି, ତାହାରି ଉପରେ ନିରାକରଣ ପାଇଁ ସଚେତନତା କରାଯାଇଛି। ଏପରିକି ମାନବ ଚାଲାଣ ମୁଖ୍ୟତଃ କେଉଁ ଆଧାରରେ କରାଯାଇଥାଏ, ତାର ସଂକେତ ଗୁଡ଼ିକ ମଧ୍ୟ ସୂଚନା ଦିଆଯାଇଛି। ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ମଧ୍ୟସ୍ଥି ବ୍ୟକ୍ତି, ଦଲାଲ ଉପରେ ନଜର ରଖିବା, ସମ୍ବେଦନଶୀଳ ବ୍ୟକ୍ତି, ମହିଳା ଓ ଶିଶୁଙ୍କୁ ସଚେତନ କରିବା ଓ ସେମାନଙ୍କ ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦେବା, ଶିଶୁମାନେ ଚାଲାଣ ହେଉଥିଲେ 1098 ଚାଇଲ୍ଡ ଲାଇନ୍ କିମ୍ବା 112ରେ ସୂଚନା ଦେବା, ମହିଳା ଏବଂ ଶିଶୁମାନେ ଚାଲାଣ ହେଉଥିଲେ 1800 120 3763 ଟୋଲ୍ ଫ୍ରି ନମ୍ବରରେ ଜଣାଇବା ଆଦି ବିଷୟରେ ସଭାରେ ସୂଚନା ଦେଇଥିଲେ। ଏହି ସଭାରେ ଲାଠୋର ଥାନା ତଥା ଆଖପାଖ ଅଞ୍ଚଳର ଶତାଧିକ ମହିଳା, ପୁରୁଷ ତଥା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର ମହିଳା, ଡ୍ରାଇଭରମାନେ ଉପସ୍ଥିତ ଥିଲେ। ସଚେତନତା ସଭାରେ ମୁଖ୍ୟ ଅତିଥି ଭାବରେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏବଂ ସମ୍ମାନିତ ଅତିଥି ଭାବରେ ଏଏଲ୍ଓ ଖପ୍ରାଖୋଲ ବିଭୁଦତ୍ତ ମଲ୍ଲିକ, ଏଏସ୍ଆଇ ରେଲୱେ ପୋଷ୍ଟ କଣ୍ଟାବାଞ୍ଜି ପରମାନନ୍ଦ ଭାଟି, ଲାଠୋର ଥାନା ଅଧିକାରୀ ରାକେଶ ବେହେରା, ପ୍ରୋଜେକ୍ଟ ମ୍ୟାନେଜର ସରୋଜ କୁମାର ବାରିକ ଉପସ୍ଥିତ ରହି ନିଜ ନିଜ ମତ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଏଡେଟ୍ ଆକ୍ସନର ଜିଲ୍ଲା ପରାମର୍ଶ ସନ୍ଧ୍ୟାରାଣୀ ପତି ପରିଚାଳନା କରିଥିଲେ।
ଥାର୍ଡ ଉଦ୍ଧାର ପ୍ରୋଗ୍ରାମରେ ବଲାଙ୍ଗୀର ପୁଲିସ ଏବଂ ପ୍ରଶାସନ ପକ୍ଷରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଏଥିରେ ବିଭିନ୍ନ ଆଡ଼ୁ ଲୋକମାନେ ଆସିଥିଲେ ଆଉ ଏଥିରେ ତାଙ୍କୁ କୁହାଗଲା କି ଯେଉଁମାନେ ଯେଉଁ ଲେବର ଚାଲାଣ ହେଉଛି, ସେଥିରେ ତାଙ୍କୁ କେମିତି ସେମାନେ ଠିକ୍ ହିସାବରେ ଯାଇପାରିବେ, କାଗଜପତ୍ର କରିକି ନେବେ ଆଉ ଯିଏ ବି ଆଇନ ଉଲ୍ଲଙ୍ଘନ କରିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଥିରେ ଆମେ କହିଛୁ, ଲୋକମାନଙ୍କୁ ସଚେତନ କରେଇଛୁ ଆଉ ନମ୍ବର ମାନେ ବି ଦିଆହେଇଛି। ସେମାନେ ତାଙ୍କ ପୁଲିସକୁ କିମ୍ବା ଏଏଲ୍ଓକୁ ଯେତେବେଳେ ଯାହା ଦରକାର ପଡ଼ିବ, ତାଙ୍କୁ ଫୋନ୍ କରିକି କହିବେ।
ସାର୍, ଏଇଟା ଗାଁ ମାନଙ୍କୁ କରବାର୍ ଲାଗି ସଜେସନ୍ ଆସୁଛେ, ତ ଆମେ ଏଇ ଯେନ୍ ଟାଉନ୍ ଏରିଆରେ କରୁଛୁ, ତ ଏଇଟା ଗାଁ ମାନଙ୍କୁ ଯଦି କଲେ ଟିକେ ଭଲ।
ନାଇଁ, ଏଇଟା ଆକ୍ଚୁଆଲି ଯେତେଟା ଭିଲେଜ୍ ଅଛି, ଏତେଟା ସମ୍ଭବ ନୁହେଁ। ସବୁ ଜାଗାରେ କରବାଟା ସମ୍ଭବ ନୁହେଁ। ବଟ୍ ଯେନ୍ ଯେନ୍ ଜାଗାରେ ବଡ଼ ବଡ଼ ଜାଗା ଅଛେ, ବେଶୀ ଲୋକ ହେବେ, ସେମାନେ ଯାଇକିରି କହିବେ, ତା ସେଥିରେ ହେଇପାରବା। ଯେନ୍ଟା ସମୟ ମିଲବା, ଯେନ୍ ଯେନ୍ ଗାଁ ମାନଙ୍କୁ କରିହେବା, ସେମାନଙ୍କୁ ମଧ୍ୟ ଦିଆଯିବା କି ସେମାନେ
ଟିକେ ନୂଆଖାଇ ଆଗରୁ ଏଇ ପ୍ରୋଗ୍ରାମ ମାନେ ହେଲେ ଆଉ ଟିକେ ଭଲ ହେତା। ଏଇଟା କାଣା କି ଷ୍ଟାର୍ଟ ହେବାର
ନୂଆଖାଇ ଅଲରେଡ଼ି ଏ ବର୍ଷ ପଲେଇ ଗଲାନ। ନେକ୍ସଟ ବର୍ଷ ନୂଆଖାଇ ଆଗରୁ ଚେଷ୍ଟା କରିବା।
ବଲାଙ୍ଗୀର ଜିଲ୍ଲାରୁ ଗଣେଶ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।